କମିଶନରେଟ୍ କବ୍ଜାରେ ଫେସବୁକ୍ର ଫେକ୍। ଭୁବନେଶ୍ୱରରୁ ବନ୍ଧା ହେଲେ ସୋସିଆଲ ମିଡିଆର ଆଞ୍ଜେଲ ପ୍ରିୟା। ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଫେକ୍ ଆକାଉଣ୍ଟ ଖୋଲି ଏକ ଯୁବକଙ୍କୁ ଲୁଟୁଥିଲେ ଏହି ଯୁବତୀ। ସୁନ୍ଦରୀ ବେଶ ଧରି ପ୍ରେମ ଜାଲରେ ଫସାଉଥିଲେ ଯୁବକମାନଙ୍କୁ, ଆଉ ତାପରେ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ଗତକାଲି ଶହୀଦନଗର ପୋଲିସ ଚଢ଼ାଉ କରି ତାଙ୍କଠୁ 1 ଲକ୍ଷ ଓ mobile phone, ATM card, bank passbook ସହ ଚେକବୁକ୍ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଥିଲେ।
ଆକ୍ଚୁଆଲି ଜଣେ ଯୁବକ ଆମର ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଜଣେ ଯୁବତୀଙ୍କ ସାଙ୍ଗରେ ତାଙ୍କର ଫେସବୁକରେ ଫ୍ରେଣ୍ଡସିପ୍ ହେଇଥିଲା, ଯିଏକି ତାଙ୍କୁ ଡକ୍ଟର ଆଦ୍ୟାଶା ସାମନ୍ତରାୟ ବୋଲିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ହେଲା ପରେ ବିଭିନ୍ନ ଆଳ ଦେଖେଇକି ଆଉ ଇଣ୍ଟର୍ନସିପ୍ କରିବା ପାଇଁ ତାଙ୍କର ପଇସାର ଅଭାବ ଅଛି କହି ତାଙ୍କଠୁ 6.5 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ସେ ଜାଣିବାକୁ ପାଇଲେ ଯେ ସେ ଯେତେବେଳେ ତାଙ୍କୁ ପଇସା ମାଗୁଥିଲେ, ସେ ରିଟର୍ନ ନ କରିବାରୁ ସେ ଜାଣିଲେ ଯେ ଆକ୍ଚୁଆଲି ଡକ୍ଟର ସେ ନୁହନ୍ତି।
ଫେସବୁକରେ ନିଜ ଫଟୋ ନ ଦେଇ ଅଜଣା ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ ଓ ତାପରେ ରିକ୍ୱେଷ୍ଟ ଆକ୍ସେପ୍ଟ ହେଲା ପରେ କରୁଥିଲେ ଇମୋସନାଲ ବ୍ଲାକମେଲିଂ। କେତେବେଳେ ନିଜକୁ ଡାକ୍ତର, ଇଞ୍ଜିନିୟର, କେବେ ଅଭିନେତ୍ରୀ, ତା କେତେବେଳେ ବ୍ୟୁଟିସିଆନ କହି ଯୁବକଙ୍କୁ ନିଜ ପ୍ରେମର ଜାଲରେ ଫସାଉଥିଲେ ପ୍ରିୟଙ୍କା। ପରେ ଟଙ୍କା ନେଇ ଛୁ ମାରୁଥିଲେ। ଫେସବୁକର ଏହି ଫେକ୍ ସୁନ୍ଦରୀ କେତେ ଜଣଙ୍କୁ ଠକିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି।
ବିଭିନ୍ନ ସମୟରେ ଫେସବୁକରେ ଦେଖାଯାଇଛି, ଆମ ପାଖରେ ଯାହା ଅଭିଯୋଗ ଆଗରୁ ବି ଆସିଛି, ଯୁବତୀମାନେ ତାଙ୍କର ନୂଆ ଟେକ୍ନିକ୍ ଏବେ ସେମାନେ ଆଡପ୍ଟ କରୁଛନ୍ତି, ଯେଉଁଥିରେ ସେମାନେ ବିଭିନ୍ନ ସୁନ୍ଦର ଯୁବତୀଙ୍କର ଫଟୋ ଲଗେଇ ପହିଲା ଫ୍ରେଣ୍ଡସିପ୍ କରୁଛନ୍ତି, ଚାଟିଂ କରୁଛନ୍ତି, ତାପରେ ତାଙ୍କଠୁ ବିଭିନ୍ନ ସମୟରେ ବ୍ଲାକମେଲିଂ କରିବା ପାଇଁ ଯାହା ତାଙ୍କୁ ଦରକାର ସେ ପ୍ରକାର ସେମାନେ ଚାଟିଂ କରି ତାପରେ ତାଙ୍କୁ ବ୍ଲାକମେଲ କରିବାଟା ଆରମ୍ଭ କରୁଛନ୍ତି। ଆମେ ତାଙ୍କର ଯେଉଁ ଆକାଉଣ୍ଟ ଯେତିକି ବି ସେ ରଖିଥିଲେ, ସେ ଆକାଉଣ୍ଟ ଗୁଡ଼ାକ ଆମେ ସିଜ୍ କରିଛୁ।
ବାରମ୍ବାର ପୋଲିସ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଇ ଜନସାଧାରଣଙ୍କୁ ଅବଗତ କଲେ ମଧ୍ୟ ସଜାଗ ଓ ସତର୍କ ହେଉନାହାନ୍ତି ଜନସାଧାରଣ। କେବେ ନିପାତ ହେବ ସାଇବର ଅପରାଧ? ଗୋଟିଏ ପରେ ଗୋଟିଏ ସାଇବର ଅପରାଧ ଘଟି ଚାଲିଥିବା ବେଳେ ପ୍ରଣାଳୀ ପୁରା ଅଲଗା ଅଲଗା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହ ସରୋଜ କୁମାର ଜେନାଙ୍କ ରିପୋର୍ଟ, MBC news.